ଆପଣ ଯାତ୍ରା କାଳରେ ଯାଉଛନ୍ତି, ହଳଦୀ ଖଣ୍ଡେ ପାଖରେ ରଖି ନିଅନ୍ତୁ ନା, ଦେଖିବେ ଯାତ୍ରା ଶୁଭଙ୍କର ହେଇଯାଏ। ଯାହାକୁ ଆମର ବୈଦିକ, ଆପଣ ଦେଖନ୍ତୁ ଏ ଯୋଉ ରାହୁମୁଖ, ଇଏ ରାହୁମୁଖ ଆଜ୍ଞା ଆସିଲା କୋଉଠୁ? ଏ ରାହୁମୁଖର ଗୋଟେ ସୂକ୍ଷ୍ମ ତତ୍ତ୍ୱ ଅଛି। ଯେତେବେଳେ ଭଗବାନ ଜଳନ୍ଧର ସହିତ ଯୁଦ୍ଧ କଲେ, ପାରିଲେନି ଆଜ୍ଞା, ନିଜ ଶରୀରରୁ ଗୋଟେ ଅସୁରକୁ ସୃଷ୍ଟି କରିଦେଲେ ଭଗବାନ ଶିବ। ସେ ଅସୁର ଯୁଦ୍ଧ କରିସାରିଲା, ଜଳନ୍ଧର ବିନାଶ ହେଇଗଲା। ଅସୁର ଏତେ ଖାଇବା ପାଇଁ ବ୍ୟଗ୍ର ହେଲା, କହିଲା ପ୍ରଭୁ ମୁଁ ଖାଇବି, ମତେ ଖାଦ୍ୟ ଦିଅ, ଖାଦ୍ୟ ଦିଅ, ଖାଦ୍ୟ ଦିଅ। ପ୍ରଭୁ କହିଲେ ଆଉ କେତେ ଦେବି, ଆଉ ମୋ ପାଖରେ ନାହିଁ, ପାରୁଛୁ ଯଦି ନିଜ ଶରୀରକୁ ଖାଇଯା। ଆଜ୍ଞା ଗୋଡ଼ ଖାଇଗଲା, ହାତ ଖାଇଗଲା, ସମଗ୍ର ଅବୟବ ସରିଗଲା, ଖାଲି ମୁଣ୍ଡଟା ପଡ଼ି ରହିଲା। ରାହୁମୁଖ ପଚାରିଲା, କହିଲା ପ୍ରଭୁ ଏ ରୂପ ବିକୃତ ରୂପ ହେଇଗଲି, ଏ ରୂପ ସମସ୍ତେ ଘୃଣ୍ୟ ଦୃଷ୍ଟିରେ ଦେଖିବେ ପ୍ରଭୁ, କଣ କରିବି, କଣ କରିବି? ନା ମନେ ରଖ, ତୁ ଯେହେତୁ ଭକ୍ତ ଭଗବାନଙ୍କ ପାଖରେ ଅଛୁ, ଯିଏ ଭଗବାନଙ୍କ ସହିତ ସ୍ପର୍ଶ ହେଇଯାଏ, ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଏ, ତାର ଦାୟିତ୍ୱ ପ୍ରଭୁ ନିୟନ୍ତି। ଯୋଗକ୍ଷମ ବହାମ୍ୟହಂ ଶ୍ରୀମଦ୍ ଭଗବତ ଗୀତା ନ୍ୟାୟରେ। ପ୍ରଭୁ କହିଲେ ମୁଁ ଦାୟିତ୍ୱ ନେଉଛି, ତୁ ଆଜିଠାରୁ ସମସ୍ତ ମନ୍ଦିରର ମୁଖରେ ଅଗ୍ରଭାଗରେ ରହିବୁ, ତତେ ଦର୍ଶନ କଲେ ଏ ତତେ କିଏ ଘୃଣ୍ୟ ଦୃଷ୍ଟିରେ ଦେଖିବ, କେହି ଘୃଣା କରିବେନି, ତତେ ଦର୍ଶନ କରିବା ମାତ୍ରେ ସାକ୍ଷାତ ମୋର ଦର୍ଶନ ହେଇଯିବ। ତେଣୁ ଆପଣ ଦେଖନ୍ତୁ ରଥତ୍ରୟରେ ସେଇ ରାହୁମୁଖ ଅର୍ଦ୍ଧେକ ମୁଣ୍ଡଟିଏ ରହିଛି ଆଜ୍ଞା। ଦେଖନ୍ତୁ ଭକ୍ତମାନଙ୍କ ଭିତରେ କୋଉ ପ୍ରକାର ଉତ୍କଣ୍ଠା। ତେଣୁ ଇଏ ଦ୍ୱିତୀୟ ଅଧରାମୃତ ଯୋଉ ଭଗବାନ ବଂଶୀ ନିନାଦିତ କରିଥିଲେ, ଏବଂ ଆଜି ଯୋଉ ଅଧରାମୃତ ଅଧର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦେଖନ୍ତୁ ମା ବସିଛନ୍ତି ସୂକ୍ଷ୍ମ ଦୃଷ୍ଟିରେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଟିକେ ଆଜି ବିଷାଦ ବଦନରେ, ତଥାପି ମନରେ ହସ, ମୋ ପ୍ରଭୁ ଆସିଗଲେଣି, ମୋ ପ୍ରଭୁ ମୋ ନିକଟରେ ପହଞ୍ଚିଗଲେ। ପତ୍ନୀ ଯେତେବେଳେ ସ୍ୱାମୀକୁ ଦେଖିଦିଏ ଆନନ୍ଦ ବଢିଯାଏ ତା ଭିତରେ। ପତ୍ନୀର ବଳ ହଉଛି ତାର ସ୍ୱାମୀ, ସ୍ୱାମୀର ବଳ ହଉଛି ପତ୍ନୀ। ଆଜ୍ଞା ଉଭୟ ଉଭୟର ପରିପୂରକ। ତେଣୁ ନିବେଦନ କରିବି ହେ ଦର୍ଶକ ସମାଜ, ଯେମିତି ଭଗବାନ ଜଗନ୍ନାଥ ନିଜ ପତ୍ନୀକୁ ସମ୍ମାନ ଦଉଛନ୍ତି, ଆପଣମାନେ ପତ୍ନୀକୁ ସମ୍ମାନ ଦିଅନ୍ତୁ। କାହିଁକି ନା ଯତ୍ରମ ନାର୍ଯ୍ୟେଷୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯୋଉଠି ନାରୀ ଶକ୍ତି ପୂଜା ପାଏ, ନାରୀ ଶକ୍ତି ଉପଯୁକ୍ତ ସମ୍ମାନ ପାଏ, ସେ ରାଷ୍ଟ୍ର, ସେ ଅଞ୍ଚଳ, ସେ ଘର ଶ୍ରୀ ବୃଦ୍ଧି ହୁଏ। ତେଣୁ ପତ୍ନୀକୁ ଆଜି ହୁଏତ ଡରି ଯାଇଛନ୍ତି ପ୍ରଭୁ, ମୋହଚୂର୍ଣ୍ଣରେ ବଶୀଭୂତ କରିଥିଲେ ହେରା ପଞ୍ଚମୀ ଦିନ, ସେଇ ଆବେଗ ଭିତରେ, ସେଇ ଭଲ ପାଇବା ଭିତରେ, ସେଇ ପ୍ରେମିକ ପ୍ରବରର ଭାବରେ ମୁଁ ଚାଲି ଆସିଛି, ଆଜି ଏଠି ଅଛି, ପୁଣି କାଲି ତ ବିରାଟ ପର୍ବ ତାଙ୍କ ସହିତ ହବ, ଟିକେ ମନେଇବାକୁ ପଡ଼ିବ ମୋ ପତ୍ନୀକୁ। ମୋ ମନ ଅଭିମାନିନୀ ମୁଦ୍ରାରେ ମୋ ପତ୍ନୀ ଅଛି। ପତ୍ନୀ ଟିକେ ଶୃଙ୍ଗାର ପ୍ରିୟ, ପତ୍ନୀ ଟିକେ ବସ୍ତ୍ର ପ୍ରିୟ, ପତ୍ନୀ ଟିକେ ମଧୁର ଖାଦ୍ୟ ଖାଇବାକୁ ଭାରି ଭଲ ପାଏ। ସିଏ ଯାହା ବାହାର ଆପଣ ଯେତେ ଖାଦ୍ୟ ଦିଅନ୍ତୁ, ଟିକେ ବାହ୍ୟ ଖାଦ୍ୟ ଖାଇଦେଲେ ମନ ଶାନ୍ତି ହେଇଯିବ। ବୁଝେଇବା ପାଇଁ ରସଗୋଲା ନେବି, ପାଟ ବସ୍ତ୍ର ନେବି, ପତ୍ନୀଙ୍କର ମନକୁ ମୁଗ୍ଧ କରିବି। ତେଣୁ ଭଗବାନ ଭାବୁଛନ୍ତି ଏଣେ ସିଂହଦ୍ୱାରର ଗୁମୁଟ, ଏଇ ଛାଉଣି ମଠ ଆଜ୍ଞା, ଯୋଉ ଛାଉଣି ମଠ ପାଖରୁ ଆଜି ସେଇ କୂପ, ସେଇ ନିକଟସ୍ଥ କୂପରୁ ଆଜି ଗଡ଼ାବଡ଼ୁ ସେବକମାନେ, ପାଣିଆପଟ୍ଟ ସେବକମାନେ ଜଳ ଆଣିବେ, ଯୋଉଥିରେ ଅଧରପଣା ପ୍ରସ୍ତୁତ ହେଇଯିବ ଆଜ୍ଞା। ଏ ଛାଉଣି ମଠ ନା କାହିଁକି ନା ପୂର୍ବରୁ କୁହାଯାଉଥିଲା ଏଠି ସୈନ୍ୟ ସାମନ୍ତ ମାନେ ରହୁଥିଲେ, ଦେଶକୁ ବିପଦ ପଡ଼ିଲେ ମହାପ୍ରଭୁଙ୍କ ଉପରେ ବାହ୍ୟ ଶତ୍ରୁ ଆକ୍ରମଣ କଲାବେଳେ ଏଇଠି ସେମାନେ ସୁରକ୍ଷା ପ୍ରଦାନ କରୁଥିଲେ, ସେଇଥିପାଇଁ ୟାର ନାଁ ହଉଛି ଛାଉଣି ମଠ। ହେ ସୁଧୀ ବୃନ୍ଦେ, ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ଅଧର ପଣାର ପରମ୍ପରା ଆପଣମାନେ ଦର୍ଶନ କରୁଛନ୍ତି, ଏଇ ଅଧର ପଣାର ଅଧରାମୃତକୁ ପାନ କରିବାର ଯୋଉ ଭବ୍ୟ ପରମ୍ପରା ଆମ ସଂସ୍କୃତିରେ ରହିଛି, ଆମ ସଭ୍ୟତାରେ ରହିଛି, ଇଏ ଅତୀବ ପ୍ରାଚୀନ, ଅତୀବ ପ୍ରାଚୀନ। ଯାହା ପୂର୍ବ କ୍ଷେତ୍ରରେ ଆପଣମାନେ ଶୁଣୁଥିଲେ ଯେ ଏହା ଦଶମୀ ଦିନ ପାଳନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏହି ଭବ୍ୟ ପାବନ ଯାତ୍ରାକୁ ଆଉ ଟିକେ ପରିବର୍ଦ୍ଧିତ କରିବା ପାଇଁ, ଆଉ ଟିକେ ଆକର୍ଷିତ କରିବା ପାଇଁ ଇଏ ମଣିମାଙ୍କର ନିର୍ଦ୍ଦେଶରେ ହୁଏତ ଏହି କାର୍ଯ୍ୟ ହେଇଛି। ତାଙ୍କର ବିନା ନିର୍ଦ୍ଦେଶରେ, ତାଙ୍କ ବିନା ଅଙ୍ଗୁଳି ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ସମ୍ପାଦିତ ହେଇପାରେ ନା। ତେଣୁ ମଣିମା ରାଜ ରାଜେଶ୍ୱର ବେଶରେ କାଲି ତ ଦେଖେଇ ଦେଇଛନ୍ତି ଜନତା ବର୍ଗଙ୍କୁ, ବିଶ୍ୱର ସମ୍ରାଟ ମୁଁ। ଇଏ ବିଶ୍ୱ ଭିତରେ ଏମିତି କେହି ବ୍ୟକ୍ତି ଅଛି ଯେ ଚ୍ୟାଲେଞ୍ଜ କରିବ, ମୋ ସହିତ ତର୍କ କରିବ? କିଏ କହେ ଓଡ଼ିଶା ଆଉ ଗରିବ? ନାଇଁ ଆଜ୍ଞା, ଓଡ଼ିଶାରେ କେବଳ ମହାପ୍ରଭୁଙ୍କ ପାଖରେ ଯେତିକି ଦ୍ରବ୍ୟ ଅଛି ଆଉ ବିଶ୍ୱରେ କୋଉଠି ଆପଣମାନେ ପାଇବେନି। କି ଦିବ୍ୟ ରୂପରେ ଦର୍ଶନ ଦଉଛନ୍ତି। ମୁଁ କହୁଥିଲି ନା, ଅଧରାମୃତ ଯୋଉ ବଂଶୀର ନିନାଦିତ ସପ୍ତରନ୍ଧ୍ରର ସ୍ୱରରେ ମନକୁ ଆକର୍ଷଣ କରିବାରେ ମହାପ୍ରଭୁ ତୃପ୍ତ ହେଇଯାଆନ୍ତି, ସେଇ ଆଜି ଅଧରାମୃତ ପାନ କରିବେ।